ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆପଣ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏଇ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ଭଗ୍ନାଂଶ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଭଗ୍ନାଂଶର 1ରୁ 13 ନମ୍ବର ଯାଏ ଆଲୋଚନା କରିଥିଲେ। এই ଭିଡ଼ିଓରେ ଆମେ ଅବଶିଷ୍ଟ ନମ୍ବର ଗୁଡ଼ିକୁ ଆଲୋଚନା କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା। 14 ନମ୍ବର। 14 ନମ୍ବରରେ ଅଛି, ଅପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ମିଶ୍ର ଭଗ୍ନାଂଶରେ ପରିଣତ କର। ଅପ୍ରକୃତ ଭଗ୍ନାଂଶରେ ମିଶ୍ର ଭଗ୍ନାଂଶକୁ ପରିଣତ କରିବା। ପ୍ରଥମେ ଦେଖନ୍ତୁ, 26 ବିଭକ୍ତକ 5 ଅଛି। ଆମେ କିପରି କରିବା? ପ୍ରଥମେ ଦୁଇଟି ଧାରାରେ ଅଛି, କିନ୍ତୁ ଚତୁର୍ଥ ଶ୍ରେଣୀ ପିଲା ହେଇଥିବାରୁ ଆମେ ହରଣ କରିବାନି। ଯଦି ପିଲାମାନେ ହରଣ ଜାଣିଛନ୍ତି, ତାହେଲେ ଆପଣ ହରଣ ହିସାବରେ ଶିଖେଇ ପାରିବେ। ଯେମିତି 26 ହରଣ 5 କରିବା ଆମେ। 5 ପଞ୍ଚା 25 ହେବ, ଆଉ 26ରୁ 25 ବିଯୋଗ କଲେ 1 ହେବ। ଆପଣ କହିବେ ଯେ ପ୍ରଥମେ 26କୁ କ'ଣ ଲେଖାଯିବ? 5 ହେଇଯିବ ହର, ଯେଉଁ 5 ଥିଲା ହର ସବୁବେଳେ ସମାନ ରହିବ। ଏଠି ଯେଉଁ ଭାଗଫଳ 5 ବାହାରିବ, ସେଇଟା ହେଇଯିବ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଇଯିବ 5 ଏବଂ ଯେଉଁ ଆମର ଭାଗଶେଷ ରହିବ, ସେ ହେବ ଆମର ଲବ, ଆଉ ହର ସବୁବେଳେ ସମାନ ରହିବ। 5.1 ବିଭକ୍ତକ 5 ହେବ। ଯଦି ପିଲାମାନେ ହରଣ ଜାଣିନାହାନ୍ତି, ତାହେଲେ ଆପଣ ପଣିକିଆ ଖନ୍ଦା ହିସାବରେ ଶିଖେଇ ପାରିବେ। ଆସନ୍ତୁ ଦେଖିବା କେମିତି ଶିଖେଇବେ। ଦେଖନ୍ତୁ, ଏଇ ଯେଉଁ 26 ବିଭକ୍ତକ 5 ଅଛି, ଆପଣ କହିବେ ଯେ 5 ଖନ୍ଦା ପଣିକିଆ ଆମକୁ ଏଠି ଦରକାର। ଯେଉଁ 5 ଅଛି, 5 ଖନ୍ଦାର କେଉଁ ସଂଖ୍ୟା 26 ପାଖାପାଖି ଅଛି, ପିଲାକୁ ଲେଖିବା ପାଇଁ କହିବେ 25 ଯୋଗ 1, ଏହିପରି ଭାବରେ ପିଲାକୁ ଲେଖିବାକୁ ପାଇବେ, ଯଦି ହରଣ ସିଏ ଜାଣିନାହିଁ, ବଡ଼ ହରଣ ତାହେଲେ। ଏବଂ ଏଇ ଯେଉଁ 25 ବିଭକ୍ତ 5କୁ ଅଲଗା ଲେଖିଦେବେ, ଯୋଗ 1 ବିଭକ୍ତକ 5 ଲେଖିବେ। ତାପରେ ଏଇଟା କହିବେ ତାକୁ ହରଣ, 5 ପଞ୍ଚା କେତେ? 25 ହରଣ 5 କରିବେ, 25 5 ହେଇଯିବ, 5 ପୂର୍ଣ୍ଣ ହେଇଯିବ, ତାକୁ 5.1 ବିଭକ୍ତକ 5, ଏହିପରି ଭାବରେ ମଧ୍ୟ କରିପାରିବେ। ଆଉ ଯଦି ସେମାନେ ହରଣ କରୁଛନ୍ତି, ତାହେଲେ ହରଣ କରି ମଧ୍ୟ ପାରିବେ। ସେହିପରି 31 ବିଭକ୍ତକ 7, 28 ଯୋଗ 3 ବିଭକ୍ତକ 7 ଲେଖିବେ। ତାପରେ 28 ବିଭକ୍ତକ 7 ହେବ, ଯୋଗ 3 ବିଭକ୍ତକ 7 ହେବ, ଅଲଗା ଅଲଗା କରିଦେବେ। 7 ଚଉ 28, ଏଇଟା ହେଇଯିବ 4। 7 ଚଉ 28, ଏଣୁ ୟା ବଦଳରେ 4 ଲେଖିବେ ଆଉ 3 ବିଭକ୍ତକ 7 ଲେଖିବେ। ବା ହରଣ କରିକି ମଧ୍ୟ କରିହେବ। ଯେଉଁଟା ସୁବିଧା ହେଉଛି ପିଲାମାନଙ୍କୁ, ସେଇ ହିସାବରେ ଆପଣ ଶିଖେଇବେ। ଦେଖନ୍ତୁ, 50 ବିଭକ୍ତକ 9, 50 9 ଖନ୍ଦା ଆମକୁ ଦରକାର। 9 ଖନ୍ଦା ପାଖାପାଖି 45 ଅଛି, ଏଣୁ 45 ଯୋଗ 5 ଲେଖା ହେବ ବିଭକ୍ତକ 9। ତାପରେ 45 ବିଭକ୍ତକ 9 ଲେଖା ହେବ ଏଇଠି। ତାପରେ 45 5 ବିଭକ୍ତକ 9 ଲେଖା ହେବ ଏବଂ ଏଇ 45ଟା ହେଇଯିବ 5, 9 ପଞ୍ଚା 45, ଏଣୁ ସେ ପୂର୍ଣ୍ଣ ସଂଖ୍ୟା ହେଇଯିବ 5 ଏବଂ 5 ବିଭକ୍ତକ 9 ଏହିପରି ରହିବ। 82 ବିଭକ୍ତକ 13, 82 13 ଖନ୍ଦାରେ ଅଛି 78, 82ର ପୂର୍ବବର୍ତ୍ତୀ ସଂଖ୍ୟା ଯୋଗ 4 ହେବ ବିଭକ୍ତକ 13। ଏଇଟାକୁ 78 ବିଭକ୍ତକ 13କୁ ଲେଖି 78 ବିଭକ୍ତକ 13 ଆଉ ତାକୁ ପୁଣି 4 ବିଭକ୍ତକ 13, ଏହିପରି ଭାବରେ ହେଇଯିବ 1378। ଏଣୁ ତାକୁ 6 ପୂର୍ଣ୍ଣ ହେଇଯିବ, 4 ବିଭକ୍ତକ 13। ବା ହରଣରେ ଦେଖନ୍ତୁ, ଆଉ ଗୋଟେ ମୁଁ ଗୋଟିଏ ହରଣ ବତେଇଛି, ଆଉ ଗୋଟିଏ ହରଣ ବତେଇଛି। ହରଣରେ କେମିତି ପିଲାମାନେ କରିବେ? ଏମିତି ଉପରେ ଯେଉଁଟା ଅଛି ସେଇଟା ହର ଆମର ଭାଜ୍ୟ ହେଇଯିବ ଲବଟା, ଏବଂ 13 ଯେଉଁ ଅଛି ସେଇଟା ହେଇଯିବ ଭାଜକ। ତାପରେ ଏଇ ଯେଉଁ 82 ବିଭକ୍ତକ 13 ଅଛି, ତାକୁ ଏମିତି ଲେଖିଦେବା ପାଇଁ ପିଲାକୁ କହିବେ ଆଉ ତଲେ 13 ରହିବ। ହରଟା ସବୁବେଳେ 13 ରହିବ। ତାପରେ ହରଣ କରିବେ 13, 1378, ଏଇଠି 78 କରିବେ। ଯେଉଁ 6 ହେଲା, ସେ ପୂର୍ଣ୍ଣ ସଂଖ୍ୟାରେ 6 ରହିବ ଏବଂ ଯେଉଁ ଭାଗଶେଷ 4 ରହିଲା, 4 ଲବ ହେବ। ଏଣୁ ହେଇଯିବ 6.4 ବିଭକ୍ତକ 13। ଏହିପରି ଭାବରେ ଆପଣ ଶିଖେଇ ପାରିବେ। ତାପରେ ଆସନ୍ତୁ ଦେଖିବା 15 ନମ୍ବର। 15 ନମ୍ବରରେ ଆମକୁ ଗୋଟେ ଯୋଗ ଦେଇଛି, ଯେଉଁଟାକି ଭଗ୍ନାଂଶର ଯୋଗ। ପିଲାମାନଙ୍କୁ ଭଗ୍ନାଂଶର ଯୋଗ ଟିକେ ଶିଖେଇବା ଅସୁବିଧା ହୁଏ ଚତୁର୍ଥ ଶ୍ରେଣୀ ପିଲାଙ୍କୁ, ଏଣୁ ଆମେ ଅଲଗା ଧାରା ହିସାବରେ କରିବା। ଏଇ ଦେଖନ୍ତୁ, 2.1 ବିଭକ୍ତକ 4, 1.1 ବିଭକ୍ତକ 4, 3.1 ବିଭକ୍ତକ 4, 4.1 ବିଭକ୍ତକ 4। ଏଇ ଯେଉଁ ଯୋଗ କରିବା, ଆମେ ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। 2, 1, 4, 4 ଯେଉଁ ପୂର୍ଣ୍ଣ ସଂଖ୍ୟା ଥିଲା, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା, 10 ହେଇଯିବ।
ଆଉ ସବୁଥିରେ 1 ବିଭକ୍ତକ 4, 1 ବିଭକ୍ତକ 4, 1 ବିଭକ୍ତ 4ଟି ରହିଲା। 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4, ଏପରି 4ଟି କରିବା, ଯାହାର ମୂଲ୍ୟ ହେଇଯିବ କେତେ? 4 ବିଭକ୍ତକ 4 ହେଇଯିବ। ଆଉ ସେ 4 ବିଭକ୍ତକ 4 ସମାନ କେତେ? 1। ଲବ ଆଉ ହର ଭଗ୍ନାଂଶରେ ସମାନ ହେଇକରି ତାର ମୂଲ୍ୟ 1 ହୁଏ, ବା 1 ବଦଳରେ ଆମେ ଯେକୌଣସି ଭଗ୍ନାଂଶ ଲେଖିପାରିବା ସମାନ, ଲବ ଆଉ ହରକୁ ସମାନ କରିକି। 10 ଯୋଗ 1 11 ହେଇଗଲା। ଏହିପରି ଭାବରେ ଶିଖେଇଲେ ପିଲାମାନେ ସହଜରେ ବୁଝିପାରିବେ। ଆଉ ଭଗ୍ନାଂଶ ଯୋଗ ବିଯୋଗ ହିସାବରେ ଶିଖାଇବା ନାହିଁ, ଚତୁର୍ଥ ଶ୍ରେଣୀ, ସେମାନେ ଛୋଟ ଅଛନ୍ତି ପିଲାମାନେ, ଏଣୁ ଆମେ ଏହି ହିସାବରେ ଶିଖେଇବା। ସେହିପରି ଭାବରେ 2 ବିଭକ୍ତକ 3 ଯୋଗ 1 ବିଭକ୍ତକ 3 ଅଛି। ଏଣୁ ଦେଖନ୍ତୁ, ଯୋଗ କଲେ କ'ଣ କରିବା? ଉପର ଆମେ ହର ସମାନ ଅଛି, 2 ଆଉ 1କୁ ଯୋଗ କରିଦେବା, 3, 3 ହେଇଯିବ, ସମାନ 3 ବିଭକ୍ତକ 3 ହେଲେ 1 ଲେଖିବା। ଲବ ଓ ହର ସମାନ ହେଇଗଲେ ଭଗ୍ନାଂଶର ମୂଲ୍ୟ 1 ହେଇଯାଏ। କେତେ ହେଇଯାଏ? 1 ହେଇଯାଏ। ତାପରେ ଏଇଠି ଦେଖନ୍ତୁ, କେତୋଟି 1 ବିଭକ୍ତକ 2 ମିଶିଲେ 1 ହେବ? ଯଦି ଆମକୁ 1 ହେବ କହିଛି, ତାହେଲେ ହର ଯେତେ ଥିବ ଉତ୍ତର ସେତେ ହେବ, 2ଟି ହେବ। ବା କେଉଁପରି ଭାବରେ ଆମେ ବାହାର କରିବା? ଆମେ ବାହାର କରିବା କେମିତି? 1 ହେବ କହିଛି, ଏଣୁ 1 ହରଣ 1 ବିଭକ୍ତକ 2 କରିବା ସମାନ 1 ଗୁଣନ 2 ବିଭକ୍ତକ 1 ହେଇଯିବ, ଯାହାର ମୂଲ୍ୟ ହେଇଯିବ 2। ଏହିପରି ଭାବରେ ବାହାର କରିପାରିବେ, କିନ୍ତୁ ଛୋଟ ଛୁଆ ହେଇଥିବାରୁ ଆପଣ ଏମିତି ସିଧା ବାହାର କଲେ ବି କିଛି ଅସୁବିଧା ନାହିଁ, 2ଟି ହେବ। ଯଦି 1 ବିଭକ୍ତକ 2 ଦେଇଛି, ତାହେଲେ ଏଠି 1 ହେବ କହିଛି, ମାନେ ଯେତେ ହର ଦେଇଥିବ ସେତିକି ହେବ। ତାପରେ ଦେଖନ୍ତୁ 18 ନମ୍ବର। 18 ନମ୍ବରରେ କହିଛି 4 ବିଭକ୍ତକ 7 ଯୋଗ 3 ବିଭକ୍ତକ 7 ଯୋଗ 2 ବିଭକ୍ତକ 7 ଯୋଗ 5 ବିଭକ୍ତକ 7 ସମାନ କେତେ? ସବୁ ସମହର ବିଶିଷ୍ଟ ଭଗ୍ନାଂଶ ଅଛି, ଏଣୁ ହର ସମାନ ରହିବ 7। ଆଉ ଲବରେ ଆମେ 4, 3, 2 ଆଉ 5କୁ ଯୋଗ କରିବା। ଯୋଗଫଳ କେତେ ହେଇଯିବ? 14 ହେଇଯିବ। 14 ବିଭକ୍ତକ 7 ହେବ। ଏଇଟା ଆମେ ହରଣ କରିବା, 7 କେ 7, 7 ଦୁଣେ 14, ଏଣୁ ଉତ୍ତର ହେଇଯିବ 2। 2 ବିଭକ୍ତକ 1 ହେବ ସମାନ ଆମେ 2 ଲେଖିବା, କାହିଁକିନା ସମସ୍ତ ପୂର୍ଣ୍ଣ ସଂଖ୍ୟାର ତଲେ 1 ହର ଥାଏ। ତାପରେ ଦେଖନ୍ତୁ 19 ନମ୍ବର ଯେଉଁ ଦେଇଛି, ଯୋଗ କରିବା ପାଇଁ ଯାଇଛି, ଏଇଟା ମଧ୍ୟ ଆମେ ପିଲାଙ୍କୁ ଭଗ୍ନାଂଶର ଯୋଗ ହିସାବରେ ଶିଖେଇବା ନାହିଁ, ସେମାନେ ବୁଝିପାରିବେ ନାହିଁ। 7 ଯୋଗ 2.47 ବିଭକ୍ତକ 49, ଏଥିରେ ଆମେ କ'ଣ କରିବା? ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ଦେଇଛି, 7 ଆଉ 2 ପୂର୍ଣ୍ଣ ସଂଖ୍ୟା ଦେଇଛି, ତାକୁ ଯୋଗ କରିଦେବା। 7 ଆଉ 2କୁ ଯୋଗ କରିଦେଲେ କେତେ ହେଇଯିବ? 9 ହେଇଯିବ। ଏଣୁ ୟାକୁ ଆମେ 9 ଲେଖିଦେବା ଏବଂ 9 ହେଇଗଲେ ଏଇଟା 47 ବିଭକ୍ତକ 49 ହେଲା, 9.47 ବିଭକ୍ତକ 49 ତାକୁ ଲେଖିବା। ତାପରେ 20 ନମ୍ବରରେ ଦେଇଛି ଦେଖନ୍ତୁ, 52 ବିଭକ୍ତକ 69 ଯୋଗ କେତେ କଲେ 1 ହେବ କହିଛି। ଆମେ ପିଲାଙ୍କୁ ଶିଖିବା 1। 52 ବିଭକ୍ତକ 69 ଦେଇଛି, ଯୋଗ ଡ୍ୟାସ୍ ସମାନ 1 ଲେଖିଛି। ଆମେ ବିଯୋଗ କରିକି ଶିଖେଇବା। 1 ବଦଳରେ ଆମେ ଲେଖିବା, ଏଠି 69 ଥିବାରୁ ଏଟାକୁ 69 ବିଭକ୍ତକ 69 ଲେଖିବା, ବିଯୋଗ ଯୋଗ ଯେଉଁ ହେଇଛି ବିଯୋଗ କରିବା, 52 ବିଭକ୍ତକ 69 ଲେଖିବା। ବିଯୋଗ କଲେ କେତେ ହେଇଯିବ? 17 ବିଭକ୍ତକ 69। ଏଣୁ ଏଠାରେ ଆମେ 17 ବିଭକ୍ତକ 69 ଲେଖିଲେ 1 ହେବ। ସେହିପରି ଭାବରେ 21 ନମ୍ବର, 21 ନମ୍ବରରେ ଆମେ କରୁଛି 63ରେ କେତେ ଯୋଗ କଲେ 1 ହେବ କହିଛି। ଏଣୁ ଏଇ ଯେଉଁ 69 ପୁଣି 63 ବିଭକ୍ତକ 69 ଅଛି, ଏଣୁ 69 ଲେଖିବା ଏଇଠି। 69 ବିଭକ୍ତକ 69 ବିଯୋଗ 63 ବିଭକ୍ତକ 69 ଲେଖିବା। 1 ବଦଳରେ ଆମେ ସେତେ ଲେଖିବା, ହର ଯେତେ ଦେଇଥିବ ତାକୁ ସେତେ ବିଭକ୍ତକ ସେତେ କରିବା। ଯେତିକି ଦେଇଥାଉ, 5 ଦେଇଥିଲେ 5 ବିଭକ୍ତକ 5 ଲେଖିବା। ଏଇଠି ହର ଯଦି 7 ଦେଇଥିଲେ 7 ବିଭକ୍ତକ 7 ଲେଖିଥାନ୍ତେ, 50 ଦେଇଥିଲେ 1କୁ 50 ବିଭକ୍ତକ 50 ଲେଖିଥାନ୍ତେ, ଯାହାଫଳରେ ଆମକୁ ବିଯୋଗ କରିବାରେ ସୁବିଧା ହେବ। ଏଣୁ ବିଯୋଗ କଲେ କେତେ ହେଇଯିବ? 69 63, 6 ବିଭକ୍ତକ 69 ହେବ। ସେହିପରି ଭାବରେ ଆମକୁ ଦେଇଛି 22 ନମ୍ବର, 1ରୁ 83 ବିଭକ୍ତକ 89 ବିଯୋଗ କଲେ କେତେ ହେବ? 1କୁ ଆମେ କ'ଣ ଲେଖିବା? ଏଇଠି 89 ଦେଇଛି, 89 ବିଭକ୍ତକ 89, 1କୁ କେତେ ଲେଖିବା ଆମେ? 89 ବିଭକ୍ତକ 89 ଲେଖିବା, ବିଯୋଗ ଏଇଠି 83 ବିଭକ୍ତକ 89 କରିବା, ଯାହାଫଳରେ କେତେ ହେଇଯିବ? 6 ବିଭକ୍ତକ 89 ହେବ। ଏହିପରି ଭାବରେ ବିଯୋଗ କରିବା। 23 ନମ୍ବର ମଧ୍ୟ ସେହିପରି ଦେଇଛି, 1 ବିଯୋଗ 43 ବିଭକ୍ତକ 47 ସମାନ କେତେ? ଏଇଠି ହର 47 ଦେଇଛି, ଏଣୁ 1 ବଦଳରେ ଆମେ ଲେଖିବା କେତେ? 47 ବିଭକ୍ତକ 47। 1 ବଦଳରେ ଲେଖିଲେ 47 ବିଭକ୍ତକ 47 ବିଯୋଗ 43 ବିଭକ୍ତକ 47। 47 43 ବିଯୋଗ କରିବା 4 ହେଇଯିବ, ଆଉ ହରଟା 47 ରହିବ, 4 ବିଭକ୍ତକ 47 ହେବ। ଛୋଟ ଚତୁର୍ଥ ଶ୍ରେଣୀ ପିଲା ହେଇଥିବାରୁ ଏହିପରି ଭାବରେ ଆମେ ତାଙ୍କୁ ଶିଖେଇଲେ ସେମାନେ ଶୀଘ୍ର ବୁଝିପାରିବେ। ସେହିପରି ଦେଖନ୍ତୁ, ଏଇଠି 13 ବିଯୋଗ 52 ବିଯୋଗ 59 ଅଛି। ସେଇଥିପାଇଁ ଏଥିରେ କ'ଣ ହେବ? ଆମେ ଯଦି ଭଗ୍ନାଂଶ ଧାରା ହିସାବରେ ଶିଖେଇବା, ଚତୁର୍ଥ ପିଲାଙ୍କ ଉପର ସ୍ତରର ଗଣିତ ହେଇଯିବ। ଏଣୁ ଆମେ ଏଇ 13କୁ କ'ଣ କରିବା? 12 ଯୋଗ 1 ଲେଖିବା। 12 ଯୋଗ 1 ଲେଖିପାରିବା, ବିଯୋଗ 52 ବିଭକ୍ତକ 59 ଲେଖିବା। ଆଉ 1 ବିଯୋଗ ଏଇଟା ସେମାନେ ଶିଖି ସାରିଛନ୍ତି। ଏଇ 12କୁ ଆମେ ଛାଡ଼ିଦେବା, 1କୁ କ'ଣ ଲେଖିବା? ଏଇଠି 59 ଅଛି, ଏଣୁ 59 ବିଭକ୍ତକ 59 ବିଯୋଗ 52 ବିଭକ୍ତକ 59 ଲେଖିବା। ଏଇଟାକୁ ବିଯୋଗ, 59ରୁ 52 ବିଯୋଗ କଲେ କେତେ ହେଲା? 7। 7 ବିଭକ୍ତକ 59 ରହିଲା, 59। ଆଉ ଏଇଠି କ'ଣ ହେଇଯିବ? 12 ହେଇଗଲା। ଏଇଠି 12 ରହିଥିଲା, 12 ପୂର୍ଣ୍ଣ 7 ବିଭକ୍ତକ 59 ହେଇଯିବ। ତାପରେ 25 ନମ୍ବର କହୁଛି, 7.5 ବିଭକ୍ତ 8ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ତାର ନିକଟବର୍ତ୍ତୀ ଗଣନ ସଂଖ୍ୟା ହେବ? ଏଇଟା କେମିତି କରିବା? ଆମେ 7 ପୂର୍ଣ୍ଣ ଅଛି, ତାକୁ ଛାଡ଼ିଦେବା। ଯେଉଁ 5 ବିଭକ୍ତକ 8 ଅଛି, ଏଇଠି ଆଉ କେତେ ଯୋଗ କଲେ ସେଇଟା ପୂର୍ଣ୍ଣ ସଂଖ୍ୟା? ଏଇ 5 ବିଭକ୍ତକ 8ରେ ଏଇଠି 8 ଅଛି, ମାନେ ଉପରେ ଆଉ 3 ଯଦି ଯୋଗ କରିବା ସେଇଟା 8 ହେଇଯିବ। ଆଉ ତଲେ ବି ଆମେ ସେଇ ହରକୁ ସମାନ ଲେଖିବା, 3 ବିଭକ୍ତକ 8 ଲେଖିବା। ଏଣୁ ଆମ ଉତ୍ତର ହେଇଯିବ 3 ବିଭକ୍ତକ 8। ଆମେ ଯଦି ଯୋଗ କରିବା ତାହେଲେ ସେଇଟା ନିକଟବର୍ତ୍ତୀ ଗଣନ ସଂଖ୍ୟା ହେବ। ତାପରେ 26 ନମ୍ବରରେ ଆମକୁ 3ରେ କେତୋଟି 1 ବିଭକ୍ତକ 3 ଅଛି? ମୁଁ କହିଛି 1 ବିଭକ୍ତକ 3ରେ କେତୋଟି 1 ଅଛି କହିଥିଲି। ଦେଖନ୍ତୁ, 1 ହେବା ପାଇଁ 3ଟି ଦରକାର, ଲବ ହର ସମାନ ହେବାର କଥା। ଆଉ ସେଇଥିପାଇଁ 3 ଯେହେତୁ ଦେଇଛି, 3 ଗୁଣନ 3 ସମାନ 9ଟି ହେଇଯିବ। ବା ଆମେ ଯଦି ତାକୁ ହରଣ ହିସାବରେ ଶିଖେଇବା, ଆମେ କ'ଣ କରିବା? 3 ହରଣ 1 ବିଭକ୍ତକ 3 ସମାନ 3 ଗୁଣନ ହେଇଯିବ ହରଣଟା ଏବଂ 1 ବିଭକ୍ତକ 3ଟା 3 ବିଭକ୍ତକ ହେଇଯିବ, ଯାହାଫଳରେ 3 ତିରି 9 ବାହାରିବ ଆମର ଉତ୍ତର। ଏହିପରି ଭାବରେ ପିଲାମାନଙ୍କୁ ଆମେ ଶିଖାଇ ପାରିବା। ତାପରେ 27 ନମ୍ବର ଅଛି, କେତୋଟି 2 ବିଭକ୍ତକ 5 ମିଶିଲେ 2 ହେବ? ଏଇଟା ବି ମଧ୍ୟ ସେମିତି ହରଣ ହିସାବରେ ଶିଖାଇ ପାରିବା। 2 ଏଠି ଲେଖିବା, 2 ହରଣ 2 ବିଭକ୍ତକ 5 ସମାନ 2 ଗୁଣନ 5 ବିଭକ୍ତକ 2 ହେଇଯିବ। ଆଉ 2 2 କଟିଯିବ, ଆଉ ରହିଲା 5, ଅତଏବ 5ଟି ହେବ। ତାପରେ 28 ନମ୍ବର କହିଛି ଯେ 8 ଦଶମାଂଶକୁ ଭଗ୍ନାଂଶରେ ପ୍ରକାଶ କର। ଦଶମ 8 ଆଇଛି, ଯେତେ ଦେଇଥିବ ସେଇଟା ଲବ ହେବ 8, ଏବଂ ଏଇ ଯେଉଁ ଦଶମାଂଶ ଦେଇଥିବ ସେଇଟା 10 ହେବ, 8 ବିଭକ୍ତକ 10 ହେବ। ସେହିପରି ଭାବରେ ଦୁଇଟି ଦେଇଛି ଏବଂ 29 ନମ୍ବରରେ ଯୋଗ କରିବା ପାଇଁ କହିଛି 4 ଅଷ୍ଟମାଂଶ। 4 ଅଷ୍ଟମାଂଶ ସମାନ 4 ବିଭକ୍ତକ 8 ହେଇଯିବ, ଯୋଗ 2 ଅଷ୍ଟମାଂଶ, 2 ଅଷ୍ଟ, ଏଇଟା ଅଷ୍ଟରୁ ଜାଣି ପକାଇବି 8 ବୋଲି, 8 ସମାନ, ସରି, ଏଇଟା 2 ହେଇଯିବ 8। 4 ବିଭକ୍ତକ 8 ଯୋଗ 2 ବିଭକ୍ତକ 8 ସମାନ 4 ଓ 2କୁ ଯୋଗ କଲେ 6 ବିଭକ୍ତକ 8 ହେବ। ଏଇଟା ହେଇଯିବ ଆମ ଉତ୍ତର। ବର୍ତ୍ତମାନ 29 ନମ୍ବର ଯାଏ ସରିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।